ଆପଣଙ୍କ ଗାଡ଼ି ନାମରେ କିଛି ପୁରୁଣା ଟ୍ରାଫିକ୍ ଚାଲାଣ ବାକି ଅଛି କି? କୋର୍ଟ କେସ୍ରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି କି? ତେବେ ଓଡ଼ିଶା ଗାଡ଼ି ମାଲିକଙ୍କ ପାଇଁ ଆସିଛି ବଡ଼ ଖବର। ଲୋକ ଅଦାଲତରେ ଚାଲାଣ କାଟିଲେ ଗାଡ଼ି ମାଲିକଙ୍କୁ ଭାରି ଜରିମାନାରୁ ମିଳିବ ରିହାତି। ତେବେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଜାତୀୟ ଲୋକ ଅଦାଲତ 2026 ପାଇଁ ଏକ ସ୍ୱତନ୍ତ୍ର ରିହାତି ଯୋଜନା ଘୋଷଣା କରାଯାଇଛି। ପ୍ରକାଶିତ ନିର୍ଦ୍ଦେଶନାମା ଅନୁଯାୟୀ ଗାଡ଼ି ମାଲିକମାନେ ସେମାନଙ୍କର ପେଣ୍ଡିଂ ଥିବା ଇ ଚାଲାଣ କିମ୍ବା କୋର୍ଟରେ ଥିବା ଟ୍ରାଫିକ୍ ମାମଲାଗୁଡ଼ିକୁ ଅତି କମ୍ ଟଙ୍କାରେ ସମାଧାନ କରିପାରିବେ। ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ରିହାତି ଦର ଅନୁସାରେ ହେଲମେଟ୍ ବା ସିଟ୍ ବେଲ୍ଟ ନ ପିନ୍ଧିଲେ ମାତ୍ର 500 ଟଙ୍କା ଫାଇନ୍ ଥିଲା। ସେପରି ଟ୍ରାଫିକ୍ ସିଗ୍ନାଲ ଡେଇଁବାକୁ 1000, ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର ମାତ୍ର 1000, ଅଧିକ ବେଗରେ ଗାଡ଼ି ଚଳାଇବା କାର୍ ପାଇଁ 1000 ଏବଂ ଭାରୀ ଯାନ ପାଇଁ 2000 ଟଙ୍କା ଜରିମାନା ରହିଛି। ତେବେ ଏଭଳି ସମସ୍ତ ମାମଲାରେ ଚାଲାଣର 50% ଟଙ୍କା ଦେଇ ସମାଧାନ କରିପାରିବେ। ପ୍ରଥମେ ୱେବସାଇଟ୍କୁ ଯାଇ ନିଜ ଗାଡ଼ିର ଚାଲାଣ ଷ୍ଟାଟସ୍ ଦେଖିବା ପରେ ଜିଲ୍ଲା କିମ୍ବା ନିକଟସ୍ଥ କୋର୍ଟରେ ଆୟୋଜିତ ହେବାକୁ ଥିବା ଜାତୀୟ ଲୋକ ଅଦାଲତ କ୍ୟାମ୍ପକୁ ଯାଇ ସେଠାରେ ଥିବା ସ୍ୱତନ୍ତ୍ର କାଉଣ୍ଟରରେ ଏହି ରିହାତି ଟଙ୍କା ଜମା କରିବାକୁ ହେବ। ଟଙ୍କା ଜମା ହେବା ପରେ ଆପଣଙ୍କ ବିରୋଧରେ ଥିବା ସମସ୍ତ ପୋଲିସ ରିପୋର୍ଟ ପ୍ରତ୍ୟାହାର କରି ନିଆଯିବ ଏବଂ ମାମଲା ସବୁଦିନ ପାଇଁ ଶେଷ ହେବ। ତେବେ କାହିଁକି ଏହା ଜରୁରୀ? ଏହା ଏକ ୱାନ୍ ଟାଇମ୍ ସେଟଲମେଣ୍ଟ ବା ଶେଷ ସୁଯୋଗ ଅଟେ। ଏହାଦ୍ୱାରା ଆପଣଙ୍କୁ ବାରମ୍ବାର କୋର୍ଟ କିମ୍ବା ପୋଲିସ ଷ୍ଟେସନ ଦୌଡ଼ିବାକୁ ପଡ଼ିବ ନାହିଁ। ଭବିଷ୍ୟତରେ ଗାଡ଼ି ବିକ୍ରି କିମ୍ବା ଡକ୍ୟୁମେଣ୍ଟ ରିନ୍ୟୁ ପାଇଁ କୌଣସି ଅସୁବିଧାର ହେବ ନାହିଁ। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ବିଭୂତି, ଇଏ ୱାନ୍ ଟାଇମ୍ ସେଟଲମେଣ୍ଟ ଘୋଷଣା କରାଯାଇଛି, ଯେହେତୁ ଇଏ ଟ୍ରାଫିକ୍ ଚାଲାଣ ଯେଉଁ ରହିଛନ୍ତି, ଯେଉଁମାନେ ଚାଲାଣକାରୀମାନେ ଅଛନ୍ତି, ତାଙ୍କ ପାଇଁକା ଇଏ ବିଶେଷ ସୁଯୋଗ ମଧ୍ୟ ଆମେ କହିପାରିବା। ବିଭୂତି।
ନିଶ୍ଚିତ ରୂପେ ମନୋଜ, ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଗତକାଲି ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଏହା ଦିଆଯାଇଛି ଯେ ନ୍ୟାସନାଲ ଲୋକ ଅଦାଲତ ଯାହା ହଉଛି, ସେ ନ୍ୟାସନାଲ ଲୋକ ଅଦାଲତରେ ଆପଣଙ୍କର ଯୋଉ ଟ୍ରାଫିକ ଚାଲାଣ ଗୁଡାକ ରହିଛି ଆପଣଙ୍କ ଗାଡିରେ, ତାହା ୱାନ୍ ଟାଇମ ସେଟଲମେଣ୍ଟ କରିହେବ। ଏବଂ ଇଏ ବ୍ୟବସ୍ଥା ଦ୍ୱାରା ଅନେକ ଲୋକ, ଯୋଉମାନେ ଗାଡି ଚାଳକ, ଗାଡି ମାଲିକ ଓଡ଼ିଶାର, ସେମାନେ ରିହାତି ପାଇପାରିବେ। ସ୍ୱତନ୍ତ୍ର ରିହାତି ଜରିଆରେ ଲୋକ ଅଦାଲତରେ ଆପଣ ଦେଇପାରିବେ। ସେଥିପାଇଁ ଆପଣଙ୍କୁ ଅନଲାଇନରେ ୱେବସାଇଟରେ ଯାଇକି ଆପଣ ଗାଡିର କେତେ ଚାଲାଣ ରହିଛି ଷ୍ଟାଟସ ଦେଖିଲା ପରେ, ଯୋଉଦିନ ଲୋକ ଅଦାଲତ ହଉଛି, ସେ ଲୋକ ଅଦାଲତ କ୍ୟାମ୍ପକୁ ଯିବେ। ସେ ନିକଟସ୍ଥ ଆପଣଙ୍କ କୋର୍ଟରେ ହଉଥିବ ବା ଜିଲ୍ଲା କୋର୍ଟ ପରିସରରେ ସାଧାରଣତଃ ଲୋକ ଅଦାଲତ, ଜାତୀୟ ଲୋକ ଅଦାଲତ ହେଇଥାଏ ଏବଂ ସେଠି ଗୋଟେ ସ୍ୱତନ୍ତ୍ର କାଉଣ୍ଟର କରାଯାଉଛି, ଯୋଉଥିରେ କି ଆପଣଙ୍କୁ ରିହାତି ଜମା ଦେବାକୁ ପଡିବ। ଏବଂ ଆକୁ ଆପଣ ୱାନ୍ ଟାଇମ୍ ସେଟଲମେଣ୍ଟରେ ପ୍ରାୟ 50%, ଯାହା ଅନଲାଇନରେ ଆପଣ ଶୋ କରୁଥିବ ତାର 50% ଆପଣ ଜମା ଦେବେ। ଆପଣ ଜାଣିଛନ୍ତି, ୟା ଭିତରେ ଏ ଆର୍ଥିକ ବର୍ଷରେ ଅନଲାଇନ ପେମେଣ୍ଟରେ ମଧ୍ୟ ରାଜ୍ୟ ସରକାର 50% କରିଥିଲେ। ଯୋଉମାନେ ଅନଲାଇନ ପେମେଣ୍ଟ କରୁଥିଲେ, ସେମାନେ 50% ଦଉଥିଲେ। କିନ୍ତୁ ଯେତେବେଳେ ମାର୍ଚ୍ଚ 31 ପରେ ହେଇଯାଉଛି ବା ପରବର୍ତ୍ତୀ ଆର୍ଥିକ ବର୍ଷ ଆସିବ, ସେତେବେଳେ ଆପଣ ସେ ରିହାତି ପାଇବେନି। ତେଣୁ ସେ ରିହାତି ଯେତେବେଳେ ପାଉନାହାନ୍ତି, ସେଠି ବର୍ତ୍ତମାନ ଆପଣଙ୍କୁ ଲୋକ ଅଦାଲତ ଗୋଟେ ବ୍ୟବସ୍ଥା ରହୁଛି।
ନିହାତି ଭାବେ ଲୋକ ଅଦାଲତକୁ ଯାଇକି ଇଏ 50% ରିହାତିରେ ଟ୍ରାଫିକ୍ ଚାଲାଣ ଯେଉଁମାନେ ରହିଛନ୍ତି, ସେମାନେ ଚାଲାଣ ଭରିପାରିବେ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି ସାହୁ, ଜୋନାଲ ହେଡ୍ ସମ୍ପର୍କରେ।